ଯାଜପୁର ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ସଦର ଥାନା ଯାଜପୁରରେ ଏଫଆଇଆର ଦିଆଯାଇଛି। ବିଶେଷ କାରଣ ବିଷୟଟି ସାମାଜିକ ଗଣମାଧ୍ୟମରେ ହିନ୍ଦୁ ଧର୍ମ, ହିନ୍ଦୁ ଦେବାଦେବୀଙ୍କ ଅକଥନୀୟ ଲେଖ ଓ ଟିପ୍ପଣୀ ପ୍ରଦାନ କରୁଥିବା ମନୋରଞ୍ଜନ ଜେନା ନାମକ ଯୁବକଙ୍କୁ ଗିରଫ ପାଇଁ ଥାନାରେ ଅଭିଯୋଗ କରାଯାଇଛି। ଏଭଳି ନକାରାତ୍ମକ ବ୍ୟକ୍ତି ତୁରନ୍ତ ଗିରଫ ଦାବି କରି ବିଭିନ୍ନ ଥାନାରେ ମଧ୍ୟ ବଜରଙ୍ଗ ଦଳ ତରଫରୁ ଏଫଆଇଆର ଦିଆଯାଇଛି।
ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ଚନ୍ଦ୍ରକାନ୍ତ କର, ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ସହସଂଯୋଜକ ଭାବେ କାର୍ଯ୍ୟ କରୁଛି। ଆମେ ବିଗତ ଦିନ ଦେଖିଛୁ, ସୋସିଆଲ ମିଡ଼ିଆରେ ଗୋଟେ ଏ ପ୍ରକାର ଦେବାଦେବୀଙ୍କ ଭିତରେ ଏ ପ୍ରକାର ଗୋଟେ ମେସେଜ ଆସୁଛି, ଯେଉଁଥିରେ ଆମ ହିନ୍ଦୁ ସମାଜ ଭିତରେ ଗୋଟେ ବିଭେଦ ସୃଷ୍ଟି ହେଉଛି ଏବଂ ଏହାର ଭିତରେ ଭିତରେ ଗୋଟେ ଅଗ୍ନି ଯେମିତି ବିସ୍ଥାପିତ ହୁଏ ସେମିତି ଚାଲିଛି। ଏବଂ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ବର୍ତ୍ତମାନ ସାରା ଯାଜପୁର ଜିଲ୍ଲାରେ ଆଜି ସବୁ ଥାନାରେ ଅଭିଯୋଗ କରାହେଉଛି। ସେ ମନୋରଞ୍ଜନ ଜେନା ଯିଏ ଅଛି, ସେ ତାର ମାନସିକ ବିକାରଗ୍ରସ୍ତ ହେଉ କିମ୍ବା ତାର କୌଣସି ଫଣ୍ଡିଂ ପାଇକି ହେଉ, ସେ ଏ ପ୍ରକାର ବ୍ୟବସ୍ଥା କରୁଛି, ଏ ପ୍ରକାର ଯେଉଁ କରୁଛି, ତା ବିରୁଦ୍ଧରେ କେମିତି ଆକ୍ସନ୍ ନିଆଯାଉ ଏବଂ ତା ଯାହା ଯାହା ଅଛି ଆଇନଗତ ଦଣ୍ଡବିଧାନ ତାକୁ କରାଯାଉ ବୋଲି ଆମର ଅଭିଯୋଗ ମଧ୍ୟ ଆମେ ରଖିଛୁ ଆଜି।
କ'ଣ କହିବେ, ଆଜି ଯେଉଁ ବଜରଙ୍ଗ ଦଳ ତରଫରୁ ଯାଜପୁର ସଦର ଥାନାକୁ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ସୁରେଶ ପତି, ଯାଜପୁର ପ୍ରଖଣ୍ଡ ବଜରଙ୍ଗ ଦଳର ସଂଯୋଜକ ଦାୟିତ୍ୱରେ ଅଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ଆଜି ଥାନାରେ ଗୋଟେ ସ୍ମାରକପତ୍ର ଦେବାକୁ ଆସିଛୁ, ଯେ କି ମନୋରଞ୍ଜନ ଜେନା ବୋଲି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଆମ ହିନ୍ଦୁ ଦେବାଦେବୀଙ୍କ ନାଁରେ କୁତ୍ସାରଟନା କରୁଛି ଏବଂ ଫେସବୁକ୍ ଏବଂ ସୋସିଆଲ ମିଡ଼ିଆରେ ହିନ୍ଦୁ ଦେବାଦେବୀଙ୍କ ବିକୃତ ଫଟୋ କରି ତା ଭାଇରାଲ କରୁଛି। ଏବଂ ଜଣାଯାଇଛି ଯେ ଆମର ଯେଉଁ ଦୁର୍ଲଭ ମୂର୍ତ୍ତି ସବୁ ଚୋରି ହେଉଛି, ଅଷ୍ଟଧାତୁ ମୂର୍ତ୍ତି, ବଡ଼ଚଣା ପ୍ରଖଣ୍ଡରେ ଯେଉଁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଛି, ତା ପଛରେ ମଧ୍ୟ ତାର ହାତ ଥିବାର ଆମର ସନ୍ଦେହ ଅଛି। ଆଜି ସେଇ ପରିପ୍ରେକ୍ଷୀରେ ଆମେ ମାନ୍ୟ ବରୁଆଁ ସଦର ଥାନା ଆଇଆଇସିଙ୍କୁ ଆମର ସ୍ମାରକପତ୍ର ଦେଲୁ ଏବଂ ତାକୁ ତାର ଗିରଫଦାରୀ କେମିତି ଶୀଘ୍ର ହେବ ସେଥିପାଇଁ ଆମେ ତାଙ୍କ ନିକଟରେ ଅଭିଯୋଗ କରୁଛୁ।
ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।